ନୂଆଖାଇ ଆଗରୁ ସୋମବାର ପଡ଼ିଛେ, ପରଦିନ ନୂଆଖାଇ ଅଛେ, ତ ବଜାରରେ ବହୁତ ଗହଲ ଚହଲ ଚାଲିଛେ। ଦେଖମା ସଇଁନ୍ତଲା ବଜାର, ଯାହାକି ଗୋଟେ ବଲାଙ୍ଗୀର ଜିଲ୍ଲାର ବହୁତ ଆକର୍ଷଣୀୟ ସ୍ଥାନ ସଇଁନ୍ତଲା। ନୂଆଖାଇରେ ମୁଖ୍ୟତଃ ଚୂଡ଼ାର ବହୁତ ପ୍ରାଧାନ୍ୟ ଦିଆଯାଏସି। ଆପଣମାନେ ଦେଖୁଥିବେ, ଗ୍ରାହକମାନେ ଆସିକରି ଯେନ୍ ଜାଗାରେ ଚୂଡ଼ା ଅଛେ, ଧାନ ଖେଣ ଅଛେ ତଥା ଧାନ ଅଛେ, ସେ ସବୁ ଜିନିଷକେ କିଣୁଛନ୍। ଏଇଟା ହଉଛେ ଏଇ ବର୍ଷର ନୂଆ ଚୂଡ଼ା, ଏଇଟା ହଉଛେ ନୂଆ ଧାନ, ଆଉ ଇଆଡ଼େ ଧାନ ଖେଣ ରଖାଯାଇଛେ। ବହୁତ ଭିଡ଼ ରହେସି ପ୍ରାୟତଃ ନୂଆଖାଇ ବଜାର। ସୋମବାର ଦିନ ଏକା ବସସି ନୂଆଖାଇ ବଜାରଟା। ଇନେ ସବୁ ଲୋକାଲ ଜିନିଷ ଗୁଡ଼ାକ ମିଲୁଛେ। ଇନ ସ୍ଥାନୀୟ ଲୋକମାନେ ଯେନ୍ ଗୁଡ଼ ବନଉଛନ୍, ଏଇଟା ସେ ସ୍ଥାନୀୟ ଗୁଡ଼, ପୁଣି ଚୂଡ଼ା, ଚୂଡ଼ାକୁଣା, ଧାନ ଖେଡ଼ ସବୁ ଇନେ ଏକା ଆମେ ପ୍ରାୟତଃ ଦେଖବାର୍ ଲାଗି ପାଏସୁଁ।
5 ଟଙ୍କା ଗୋଟେ ଅଛି, ଧର 5 ଟଙ୍କା।
ଏଟା ହଉଛେ ପନିପରିବା ବଜାର। ବହୁତ ଦୁରିଆ ଦୁରିଆରୁ ଲୋକମାନେ ଆସୁଛନ୍ ନୂଆଖାଇ ବଜାର କରବାର୍ ଲାଗି, ପନିପରିବା କିଣବାର୍ ଲାଗି। ସଇଁନ୍ତଲା ଅଞ୍ଚଳରେ ମୁଖ୍ୟତଃ ସୋମବାର ବଜାରକେ ସମସ୍ତେ ଡିପେଣ୍ଡ କରସନ୍। ସୋମବାର ବଜାର ମଝିରେ ଟିକେ ବର୍ଷା ହେଇଗଲା, ସେଥିର୍ଲାଗି ଲୋକଙ୍କର ଭିଡ଼ ବି ଟିକେ କମିଗଲା।
ଗଦାଇଛେ ମୁଡ଼େ ନାଇଁ।
ସଇଁନ୍ତଲା ବଜାର, ଇନେ ବି ଡାଲି ଜାତୀୟ ସାମଗ୍ରୀ ସବୁ ରଖାଯାଇଛେ। ଇଆଡ଼େ ଚୁଡ଼ି, ମା ମାନଙ୍କ ଲାଗି ଚୁଡ଼ି ଯେନ୍ଟା ଅଛେ, ଚୁଡ଼ି ମାନେ ଗିନା ବିକା ଚାଲିଛେ। ସ୍ୱତନ୍ତ୍ର ହେନ୍ତା କିଛି ଜାଗା ନେଇନ ଯେ ଇଟା ପନିପରିବା ବଜାର, ଇଟା ଚୁଡ଼ି ବଜାର, ଇଟା କପଡ଼ା ବଜାର, ହେନ୍ତା ନେଇ। ଜାଗାର ବହୁତ ଅଭାବ ସଇଁନ୍ତଲା ବଜାର ଲାଗି। ତ ସେଥିର୍ଲାଗି ଲୋକେ ତାଙ୍କର ସୁବିଧା ହିସାବରେ ଯିଏ ଯେନେ ଜାଗା ପାଇଲା, ସେ ଜାଗାରେ ସେ ସାଙ୍ଗେ ସାଙ୍ଗେ ତାଙ୍କର ବେପାରଟା ଆରମ୍ଭ କରିଦଉଛନ୍। ଲୋକଙ୍କର ଭିଡ଼ଟା ବହୁତ ଅଛେ, କିନ୍ତୁ ଜାଗା ବହୁତ ସର୍ଟେଜ୍। ସଇଁନ୍ତଲା ବଜାର କମିଟି ଇ ଉପରେ ଧ୍ୟାନ ଦେବାର କଥା ଯେ ସଇଁନ୍ତଲା ବଜାର ଲାଗି ଅସ୍ଥାୟୀ ଭାବରେ ଯେନ୍ ସଇଁନ୍ତଲା ବଙ୍ଗଳାରେ ବଜାରଟା ବସୁଛେ, ଜାଗା ବହୁତ ସର୍ଟେଜ୍। ହାରାହାରି 50,000 ଲୋକଙ୍କର ଗୋଟେ ସମାଗମ ହେସି ସଇଁନ୍ତଲା ବଜାରରେ। ବଜାରଟା ସକାଳରୁ ଆରମ୍ଭ ହେଇଯାଏସି। ଆସୁନ୍, ଜଣେ ମସଲା ବେପାରୀ ଆଜ୍ଞାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ଆଜ୍ଞା, ନମସ୍କାର ସାର୍।
ନମସ୍କାର ସାର୍, ଭଲ ଅଛନ୍? ଆଜି ବେପାର କେନ୍ତା ଚାଲିଛେ?
ଠିକ୍ ଠାକ୍ ଚାଲିଛେ।
ଦରଦାମର ମୂଲ୍ୟ କେନ୍ତା ଅଛି ଆଜି?
ସମାନ ଅଛେ।
ଦରଦାମ ସମାନ ଅଛି। ତ ନୂଆଖାଇ, ସ୍ପେଶିଆଲି ନୂଆଖାଇ ଉପଲକ୍ଷେ କିଛି ଦରଦାମ ବଢ଼ିଛେ କେଁ?
ନାଇଁ।
ନାଇଁ ବଢ଼ବାର୍ ନା?
ନର୍ମାଲ ଅଛି।
ଡିମାଣ୍ଡ, ସାମଗ୍ରୀର ସେଲିଂ କେନ୍ତା ଅଛି? ନର୍ମାଲ ଅଛି କି ଅଧିକା ଅଛି?
ଟିକେ ଅଧିକା ଅଛି।
ନିଶ୍ଚିତ ଭାବରେ ଅଧିକା ଏକା ରହେବା। ଏଟା ହଉଛେ ଷ୍ଟେସନାରୀ ସାମଗ୍ରୀ ସବୁ ମିଲୁଛେ ଏନେ। ତାର ବି ଡିମାଣ୍ଡ ବହୁତ ରହୁଛେ।
ବଜାର ରେଟ୍।
ନୂଆଖାଇ ଲାଗି ଲୋକେ ତାଙ୍କର ସଜବାଜ କରବାର୍ ଲାଗି ପ୍ରାୟତଃ ଷ୍ଟେସନାରୀ ସାମାନ ମାନେ କିଣା ବିକା କରସନ୍। ଆଉ ଏଇଟା ହଉଛେ ମୁଖ୍ୟତଃ ସେ ବଜାରେ, ଯେନ୍ ବଜାରେ ଆମ ଅଞ୍ଚଳର ଲୋକମାନେ ପ୍ରାୟ ସମସ୍ତେ ଆସିକିରି ତାଙ୍କର ଲାଗି ବିଭିନ୍ନ ପ୍ରକାର ଅଳଙ୍କାର ମାନେ କିଣା ବିକା କରସନ୍। ବହୁତ ଭିଡ଼ ରହିସି।
ପୋଟଳ 80 କେଜି 50, ଅଧା କିଲୋ 30।
8 ବଜେ ମତେ, 8 ବଜେ ମତେ। ଆରେ ଭାଗୁଛୁ ନା ଆମେ ଆର୍ କାମ ନେଲ। ବଜାର ଦେଖୁଛ।
ଇନୁ କରି ଆରମ୍ଭ ହଉଛେ କପଡ଼ା ବେପାରୀ ମାନଙ୍କର ତାଙ୍କର ବେପାରଟା। ଭଉଣୀମାନେ ସମସ୍ତେ କପଡ଼ା କିଣାକୁଣି କରୁଛନ୍ ନୂଆଖାଇ ଉପଲକ୍ଷେ। କପଡ଼ା ବଜାର ଭିଡ଼ ବଢ଼ିଆ ଅଛେ। ବହୁତ ଗହଲ ଚହଲ ଅଛେ ବଜାରଟା। ଆମର ପରିଚୟ ଜଣେ ଅଛନ୍। ଭାଇ, ଶାଢ଼ୀ ବାଛୁଛ? ମୁଲାମୁଲି ଚାଲିଛେ। ନୂଆଖାଇରେ ଆମର ସଇଁନ୍ତଲା ବଜାର ନୂଆଖାଇରେ ପ୍ରାୟତଃ ଲୋକ ସମ୍ବଲପୁରୀ ଶାଢ଼ୀ, ଯେନ୍ଟା ସମ୍ବଲପୁରୀ ଶାଢ଼ୀ ବଜାରରୁ ଘିନସନ୍, ଦୋକାନରେ ବି ସେଟା ମିଲୁଛେ, କିନ୍ତୁ ବଜାରରେ ମୁଲାମୁଲି କରି ଘିନବାର୍ ନେ ଯେନ୍ ମଜା ଅଛେ, ଦୋକାନରେ ସେ ଜିନିଷ ନାଇଁ।
ଦାମ ଟିକେ ଦେ ନନି, ମୁଟା ନି ଆସିବ ନନି।
ଖାଇ ନା ଆସବା, ମୁଟା ନି ରହେ, ଏଟା।
ନି ପଲାବାର।
ଆଜି ଗୋଟେ ସପ୍କେ ଆମେ ଆସିଛୁଁ। ବହୁତ ବଢ଼ିଆ ୟଙ୍ଗ ଜେନେରେସନ୍ ଲାଗି ସୁନ୍ଦର ସୁନ୍ଦର ଜିନିଷ ମାନେ ରଖିଛନ୍। ଆଉ ପ୍ରାୟତଃ ୟଙ୍ଗ ପିଲାମାନେ ଇନକେ ପ୍ରାୟ ଆସନ୍। କାଉଣ୍ଟର ତାଙ୍କର ଟିକେ ଛୋଟ ଅଛେ, କିନ୍ତୁ ବହୁତ ସୁନ୍ଦର ଜିନିଷ ମାନେ ରଖିଛନ୍। ଆଉ ମୁଇଁ ଶୁଣବାର୍ ଲାଗି ପାଇଛେଁ ତାଙ୍କର ସେଲିଂ ବି ବହୁତ ବଢ଼ିଆ ବୋଲିକରି।
ଲାଇଭ୍ ଟିକେ ଦେଖ।
ଆଜି ବେପାର କେନ୍ତା ଚାଲିଛେ?
ଭଲ ଚାଲିଛି।
ଭଲ ଚାଲିଛେ। ନୂଆଖାଇ ଲାଗି ସ୍ପେଶାଲ କିଛି ହଉଛେ କି ନାଇଁ?
ହେଲେ ବି ଟିକେ ଆଜି ଭିଡ଼ କମ, ବହୁତ କମ ଅଛି।
ଭିଡ଼ ଟିକେ କମି ଯାଇଛନ୍ ନାଇଁ?
ପାଣିପାଗ ଟିକେ ଇଏ କରିଦଉଛି।
ବର୍ଷା ଟିକେ ହେଇଯାଉଛେ ଆଉ ଯାହାର ଫଳରେ ଲୋକଙ୍କ ଟିକେ ଆସବାରଟା କମି ଯା।
ବଡ଼ମା, ତୁମେ କାଁ ଧାନ ଏଟା ଆନିଛ? ସରିଆ ଧାନ। ଗୋଟେ ପେଣା କେତେ ଟଙ୍କା ବିକୁଛ? 10 ଟଙ୍କା। ଚୁଡ଼ା ବି ଆନିଛ? ଖାଲି ଧାନ ଆନିଛ? ବଡ଼ମା ଧାନ ଆନିଛନ୍, ଯେନ୍ଟାକେ ସରିଆ ଧାନ ବୋଲି କୁହାଯାଏସି। ଆଉ ସରିଆ ଧାନର ମହତ୍ଵ ଅଛେ ନୂଆଖାଇରେ। ସେ ଯିଏ ବି ହେଇଥାଉନ୍, ସରିଆ ଧାନକେ ଯେନ୍ତା କଲେ ବି ସେମାନେ ଚୁଡ଼ା ବନେଇବେ ଆଉ ସେ ଚୁଡ଼ାକେ ସେମାନେ ନୂଆଖାଇରେ ତାଙ୍କର ଆରାଧ୍ୟକେ ଲଗେଇକରି ନୂଆ ଖାଇବେ।
କ୍ୟାମେରା କରୁଛେ।
ତ ଆପଣମାନେ ଦେଖୁଛନ୍ ଡାକରା। ମୁଇଁ ଅଶୋକ କୁମାର ନାଗ, ବଲାଙ୍ଗୀର ସଇଁତଲାରୁ।